ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ମୁଁ ଏବେ ପାଖାପାଖି ଭୁବନେଶ୍ୱରରୁ ଆରାଉଣ୍ଡଲି 15 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିସାରିଛି। ଗୋଟେ ବହୁତ ହି ବଢିଆ ଛୋଟ ମନ୍ଦିରଟେ ଅଛି। ଏଇଟା ହଉଛି ଯଜ୍ଞ ମଣ୍ଡପ ହେରିକା ରହିଲା, ଯୋଉଟା କି ତିଆରି ଚାଲିଛି। ଆଉ ଏଇଠି ରହିଲା ମନ୍ଦିରଟି ବ୍ୟାକ୍ ସାଇଡରେ। ଏଇଟା ପୁରା ଚନ୍ଦକା ଜଙ୍ଗଲ ମଝିରେ ଅଛି ଲୋକେସନ। ଯେମିତିକି ଆପଣ ଦେଖିପାରୁଥିବେ, ରାସ୍ତା ଅଛି ଏଇଠି। ବହୁତ ହି ଜଙ୍ଗଲରେ ପରିପୂର୍ଣ୍ଣ ଜାଗା, ନେଚର ବହୁତ ହି ବଢିଆ ରହିଛି, ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ରହୁଛି। ତ ଆଜି ଯୋଉ ଜାଗାକୁ ଆମେ ଯାଉଛୁ, ଗୋଟେ ଏମିତିଆ ହିଡେନ ପ୍ଲେସ୍, ଯେଉଁଠିକି ସାତଟି ସମୁଦ୍ର ମାନେ ସୁନା ଜାହାଜ ବୁଡିକି ଅଛି। ଆଉ ଅଢେଇ ଅକ୍ଷର ଯିଏ ପଢିଦବ, ସେଇ ସାତଟି ସୁନା ଜାହାଜ ପାଇଯିବ ବୋଲି ମାନେ ଲୋକଙ୍କ କହିବା ଅନୁସାରେ ରହିଛି, ପୁରାତନ କଥା ଅନୁସାରେ ରହିଛି। ଆଉ ସେଇ ଜାଗାରେ ଅର୍ଜୁନ ଗୋଟେ ତୀର ମାରିଥିଲେ, ଯାହାକି ପଥରରେ ପରିଣତ ହେଇଯାଇଥିଲା, ଏମିତି ମଧ୍ୟ କଥା ଅଛି। ତ ଆପଣମାନେ କଣ ଭାବୁଛନ୍ତି, ଏଇ ଜାଗାର ସତ୍ୟତା କିଛି ଥିବ? ତ ଯିବା, ଆଜି ବ୍ଲଗ ମାଧ୍ୟମରେ ସବୁ କିଛି ଜଣେଇବି ଆପଣଙ୍କୁ। ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢିଆ ଲାଗିବାର ଅଛି। ଚାଲନ୍ତୁ ଯିବା, ବ୍ଲଗକୁ ଷ୍ଟାର୍ଟ କରିବା। ସୋ ଏପଟେ ଯଦି ଆପଣ ଦେଖିପାରୁଥିବେ, ଏଇଟା ରହିଲା ସିଧା ପୁରା କଟକକୁ ଯିବା ପାଇଁ, ମାନେ ଏଇଟା ରହିଲା ତ୍ରିଶୁଳିଆ ବ୍ରିଜ ରହିଲା। ତ ଆମେ ଏଇପଟେ ଏବେ ଏଇ ଲୋକେସନରେ ଯିବା। ଏଇଟା କେନାଲଟା ରହିଲା, ପୁରୀ କେନାଲ ରୋଡ ରହିଲା। ତ ପୁରୀ କେନାଲ ରୋଡରୁ ଆମେ ପୁରା ଟୋଟାଲି ଏଇଠୁ ଆମେ ଟର୍ନ ନେଇକି ଯାଉଛୁ। ତ ଏଇ ଲୋକେସନ ପୁରା ସିଧା ଯିବେ ଆପଣମାନେ। ଯୋଉମାନେ ବି କଟକରୁ ଆସୁଛନ୍ତି, ଏଇପଟେ ଯାଇପାରିବେ, ଆଉ ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କୁ ଏଇପଟେ ପାଖ ହବ। ତ ଏଇ ଲୋକେସନରେ ଡାଇରେକ୍ଟ ଯାଇପାରିବେ। ସୋ ଗାଇଜ, ଆମେ ଯୋଉ ପଟ ଲୋକେସନରେ ଏବେ ଆସିଲୁ, ଯୋଉଠିକି 15 କିଲୋମିଟର ଡିଷ୍ଟାନ୍ସ ଦେଖାଉଥିଲା, ଆପଣଙ୍କୁ ଯେମିତି ଦେଖେଇ ପାରିଲି, ଆଉ ସେଇ ଲୋକେସନରୁ ଜଷ୍ଟ ପୁରା ସିଧା ଦେଇକି ଆସିଲା ପରେ ଗୋଟେ ରେଲୱେ ଟ୍ରାକ୍ ପଡିବ, ମାନେ ଗୋଟେ ରେଲୱେ ବ୍ରିଜ ପଡିବ। ତ ସେଇ ଲୋକେସନରୁ ପୁରା ସିଧା ଆସିସାରିଲା ପରେ ଦେଖିବେ, ସେଇଠୁ ପାଖାପାଖି 7.5 କିଲୋମିଟର ଡିଷ୍ଟାନ୍ସ ଆମେ ଆସି ସାରିଲୁଣି। ଏଇଠି ଗୋଟେ ଛକ ଦେଖିପାରୁଥିବେ। ଏଇ ଛକରୁ ଆପଣଙ୍କୁ ଏଇଠୁ ରାଇଟ୍ ଟର୍ନ କରିବାକୁ ପଡିବ। ରାଇଟ୍ ଟର୍ନ ନେଇକି କରିସାରିଲା ପରେ ଆପଣଙ୍କୁ କୁଆଡେ ଲୋକେସନ ଯିବାର ଅଛି, ଆପଣ ଭିଡିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜଣେଇବି ଭିଡିଓ ମାଧ୍ୟମରେ। ସେଇ ଯୋଉ ରୋଡଟା ଦେଖୁଛନ୍ତି ଆପଣ, ଏଇଟା ନରାଜ ବ୍ରିଜ ମାନେ ରହିଲା, ଏଇଟା ମହାନଦୀ ଇଏ। ଏଇଠୁ ଆମେ ତଳକୁ ଯିବା। ଅଢେଇ ଅକ୍ଷର ଯୋଉ ଲୋକେସନ ଆପଣଙ୍କୁ କହିଥିଲି ଭିଡିଓ ମାଧ୍ୟମରେ, ସେଇ ଲୋକେସନକୁ ଯିବା ପାଇଁ ରାସ୍ତା କେମିତି ଦେଖିପାରୁଥିବେ। ତ ଏଇଠୁ ଡାଉଟ ବି ଲାଗିଲାଣି ଯେ ଲୋକେସନ ଉପରେ ଆକ୍ଚୁଆଲି ପାଇବୁ ନା ନାହିଁ, ଲୋକେସନ କେମିତି କଣ ରହୁଛି କେଜାଣି। ତ ପୁରା ମହାନଦୀ କୂଳରେ ହିଁ ଦେଖିପାରୁଥିବେ ଏଇଟା। ଦେଖିବା, ଯିବା ଲୋକେସନ ଭିତରକୁ। ବଢିଆ ପାଗ ବଢିଆ ହେଇଛି, ମାନେ ଖରା ଅଛି ଠିକ ଅଛି, ବଟ୍ ଲୋକେସନ ବହୁତ ହି ବଢିଆ ଲାଗୁଛି। ଜଙ୍ଗଲ ଭିତରେ ପୁରା। ଏଠି ଗୋଟେ ଭଙ୍ଗା ଘର ପୁରା ଲାଗୁଛି, ଯେମିତି ଭୂତିଆନା ଘର ଟାଇପର ଦେଖାଯାଉଛି, ଭୂତ ଭୂତ ଘର ଟାଇପର ଦେଖାଯାଉଛି। ଆଉ ଦେଖିପାରୁଥିବେ, ବହୁତ ବଢିଆ ଗୋଟେ ବର ଗଛ ଅଛି। ଲୋକମାନେ ଏଇଠି ଭୋଜି ଫୋଜି କରୁଛନ୍ତି ଏଇଠି। ଜାଗା ବହୁତ ହି ବଢିଆ ହେଇଛି। ଯେମିତି ଦେଖିପାରୁଥିବେ, ରୋଡ ଗୋଟେ ଏମିତି ଦେଖନ୍ତୁ, ଏ ରୋଡରେ ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ଆସିବା ମୁସ୍କିଲ। ଫିର ବି ଯିବା ଲୋକେସନ ଉପରକୁ। ଏଇ ଉପରକୁ ଯିବା ପାଇଁ ତଳେ ଯିବୁ ନାଇଁ କି? ମାନେ ଏଇ ରୋଡରେ? ଏଇ ସାଇଡରେ ଯିବା ପାଇଁ ଅଛି ରାସ୍ତା? ଆଁ? ନାଇଁ, ଶିଳା ପାଖକୁ ଯିବୁ ଏଇ ରୋଡରେ ନାଇଁ କି? ଆଚ୍ଛା, ଠିକ ଅଛି। ସୋ ଫାଇନାଲି ଆସିକି ଆମେ ସେଇ ଲୋକେସନରେ ପହଞ୍ଚି ଯାଇଛୁ ଏବେ, ଯୋଉଟା କି ଅଢେଇ ଅକ୍ଷର ବୋଲି କୁହାଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଶିଳାରେ କିଛି ମାନେ ଇଏ କରାହେଇଛି, ଦେଖିପାରୁଥିବେ ଆପଣ, ପୁରା ସାଇନ୍ କିଛି କରାଯାଇଛି, ବଟ୍ ଜଣା ତ ପଡୁନି ଏଟା କିଏ କରିଛି, କଣ ହେଇଛି, କେତେ ଆଗରୁ ଅଛି, କିଛି ଜଣା ପଡୁନି। ବଟ୍ ଲୋକଙ୍କ କହିବା ଅନୁସାରେ ଯେ ଏଠି ସୁନା ଜାହାଜ ବୁଡିକି ଅଛି, ଆଉ ଯିଏ ଏଇଟାକୁ ପଢିଦବ ସୁନା ଜାହାଜ ପାଇବ ବୋଲି। ଆଉ ଯୋଉ ଯୋଉ ଲୋକେସନ ଆକ୍ଚୁଆଲି ସୁନା ଜାହାଜ ବୁଡିକି ଅଛି ବୋଲି କହୁଛନ୍ତି ସ୍ଥାନୀୟ ଲୋକ, ଏବେ କହୁଛନ୍ତି ସେମିତି କିଛି ନାହିଁ। ଅନ୍ୟ ୟୁଟ୍ୟୁବ ଚ୍ୟାନେଲରେ ସେମିତି କିଛି କହିଦେଇଛନ୍ତି, ବଟ୍ ସେମିତି କିଛି ନାହିଁ। ତ ଆର କୌଣସି ପ୍ରକାର ସତ୍ୟତା କିଛି ନାହିଁ ଲୋକେସନର।
ବେସିକାଲି ଯଦି ଦେଖିବାକୁ ଯିବା, ବହୁତ ହି ମାନେ ଲୋକେସନ ବିଷୟରେ ଏତେ କିଛି ଭଲ ଜିନିଷ ନାହିଁ। ତ ଏଇଟା ସତ୍ୟତା କିଛି ନାହିଁ ୟାର। ହଁ, ଅର୍ଜୁନଙ୍କ ଯୋଉଟା ତୀର ଅଛି, ସେଇଟା ଅଛି ଗୋଟେ ଏଇ ପଛ ସାଇଡ, ବ୍ୟାକ୍ ସାଇଡରେ ଗୋଟେ ଅଛି ବଡ ଜାଗା, ଯୋଉଠି କି ହିଲ୍ ଟପ୍ କୁ ଗଲେ ମାନେ ଆପଣ ଦେଖିପାରିବେ, ସେଇଠି ଗୋଟେ ଅର୍ଜୁନଙ୍କ ତୀର ଅଛି। ବଟ୍ ସେଇ ଜାଗାକୁ ଯିବା ଟିକେ ଏବେ ଗାଡିକୁ ଆଲାଉ କରୁନାହାନ୍ତି। ତ ସେଇଠି ଅର୍ଜୁନ ତୀର ଅଛି। ଆଉ ନରାଜର ଲୋକେସନର ନାଁ ନରାଜ ଏଇଥିପାଇଁ ହେଇଛି ଯେ ନରାଜ ଲୋକେସନ ଆକ୍ଚୁଆଲି ନରାଜ ଯିଏ ମାନେ ନରାଜ ନାଁରେ ଗୋଟେ ରାକ୍ଷସ ଥିଲେ। ସେଇ ରାକ୍ଷସକୁ ଯେହେତୁ ଅର୍ଜୁନ ମାରିଥିଲେ ତୀରରେ, ସେଇ ତୀରଟା ହିଁ ଏଠି ପଥର ଉପରେ ମାନେ ପଥର ହେଇଯାଇଛି, ପରିଣତ ହେଇଯାଇଛି। ତ ସେଇ ଅନୁସାରେ ସେଇଟା ନରାଜ ହେବା କଥା, ବଟ୍ କାଳକ୍ରମେ ସେଇଟା ନରାଜ ହେଇଯାଇଛି। ଆଉ ତ ନରାଜ ନାଁରେ ପ୍ରସିଦ୍ଧ। ତ ଏବେ ଆମେ ଅଛୁ ଯୋଉଟା ଅଢ଼େଇ ଅକ୍ଷର ମଠ, ଆକ୍ଚୁଆଲି ଉପର ସାଇଡରେ, ମାନେ ତାର ଯୋଉଠି ଶିଳାଟା ଦେଖେଇଲୁ ତାର ଉପର ସାଇଡରେ ଅଛୁ। ଇଏ ମୋର ଫ୍ରେଣ୍ଡ ରହିଲା ଏଇଠି, ଆ ନାଁ ହଉଛି ସୁବାଶିଷ।
ହ୍ୟାଲୋ।
ଜଷ୍ଟ ଦିଲ୍ଲୀରୁ ଫେରନ୍ତା ଅଛନ୍ତି ଏବେ ଜଷ୍ଟ। ଆଉ ଲୋକେସନ ଆପଣ ଦେଖିପାରୁଥିବେ, ବହୁତ ହି ବଢିଆ ଲୋକେସନ, ମାନେ ଉପର ଲୋକେସନ ବହୁତ ହି ବଢିଆ ଅଛି। ବଟ୍ ଆହାର ସତ୍ୟତା ଯୋଉଟା ଆମେ ଚାହୁଁଥିଲୁ ଯେ ଆପଣଙ୍କୁ ଜଣେଇବା ପାଇଁ, ଅଢ଼େଇ ଅକ୍ଷର ଯୋଉଠି ଯୋଉ ସୁନାଜାହାଜ ଯେମିତି ଆପଣଙ୍କୁ ତଳେ କହିଲେ, ସେମିତି କୌଣସି ପ୍ରକାର ସତ୍ୟତା ନାହିଁ, ଆର କୌଣସି ପ୍ରକାର ସତ୍ୟତା ନାହିଁ। ଏସବୁ ଜିନିଷ ମିଛ କଥା। ଆକ୍ଚୁଆଲି ଲୋକମାନେ କେମିତି କଣ କହିଦେଇଛନ୍ତି, ଗୁଜବ ଗୋଟେ ହେଇଯାଇଛି ସେଇ ଟାଇପର। ହୁଏତ ହେଇଥାଇପାରେ ବି ସତ କଥା, କିଛି କହିହବନି। ବଟ୍ ଆପଣ ଦେଖିପାରୁଥିବେ, ଏଇଠି ମଠଟା ରହିଲା। ଏଇଠି ଲେଖା ହେଇଛି ଦେଖନ୍ତୁ, ଅଢ଼େଇ ଅକ୍ଷର ସିଦ୍ଧପୀଠ ଶ୍ରୀ ସାଧୁ ଶ୍ରୀ ରମେଶ ଦାସ। ଏଇଠି କିଛି ମନ୍ତ୍ର ବଗେରା ରହିଲା, ଦେଖିପାରୁଥିବେ। ଏଇଟା ଭିତରଟା ରହିଲା। ଏଇଟା ଗୋଟେ ଲୋକେସନ, ଚୁଲି ବଗେରା ଅଛି ରୋଷେଇ କରିବା ପାଇଁ। ଏଇଠି ରହିଲେ ଯିଏ ହଉଛନ୍ତି ସାଧୁ ଯିଏ ଥିଲେ ଏଇଠି। ଦେଖିପାରୁଥିବେ, ପାଖରୁ କଠ ହେରିକା ଥୁଆ ହେଇଛି ଏଇଠି। ଏଠି ସାଧୁଙ୍କର ବୋଧେ ସମାଧି ଅଛି ଏଠି। ଉପର ଜାଗା ବସିବା ପାଇଁ, ଖରା ଯେତେ ଜୋରସେ ହଉଛି, ଲୋକେସନରେ ବସିବା ପାଇଁ ବହୁତ ହି ବଢିଆ ଜାଗା ହେଇଛି। ବଟ୍ ଲୋକେସନକୁ ନେଇକି ଯଦି ମୁଁ ରିଭ୍ୟୁ କହିବି ଯେ ମୋ ଅନୁସାରେ ଯଦି ରିଭ୍ୟୁ ଦେବି ଯେ ଲୋକେସନ କେମିତି କଣ ଲାଗୁଛି, ତାହେଲେ ମୋ ଅନୁସାରେ ଲୋକେସନ ଟୋଟାଲି ଏତେ ଭଲ ନୁହଁ। ଉପର ଲୋକେସନ ଠିକ ଅଛି, ଆସିକି ବସିପାରିବେ ସବୁ କିଛି ପାଇଁ। ବଟ୍ ଯୋଉ ଅଢ଼େଇ ଅକ୍ଷର କହିଛନ୍ତି, ଏଇଟା ହଉଛି ପୁରା ବେକାରିଆ କଥା। ହଁ, ଅର୍ଜୁନଙ୍କ ଯୋଉଟା ତୀର କଥା କହୁଛନ୍ତି, ସେଇଟା ଠିକ ଅଛି ଯେ ଅର୍ଜୁନଙ୍କ ତୀର ସେପଟ ସାଇଡରେ ଅଛି, ଯୋଉଟା କି ଆମେ ଯାଇପାରିବୁନି ଲୋକେସନକୁ, କାହିଁକିନା ସେପଟୁ ଗାଡି ଆଲାଉ କରୁନାହାନ୍ତି। ତ ଏତିକିରେ ହିଁ ଭିଡିଓକୁ ଏଣ୍ଡ କରିବା, ୱାଇଣ୍ଡ ଅପ୍ କରୁଛି। ରହୁଛି, ଦେଖା ହବା ଗୋଟେ ନୂଆ ବ୍ଲଗରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ଦେଖା ହବା ନୂଆ ବ୍ଲଗରେ। ଧନ୍ୟବାଦ।